ରାଜ୍ୟରେ ବର୍ତ୍ତମାନର ତାପମାତ୍ରା ଅସହ୍ୟ ହେବାରେ ଲାଗିଛି। ଆଉ ଏହି ତାପମାତ୍ରା ଦେଖି ଲୋକେ ଏବେ ଘରୁ ବାହାରିବାକୁ ବି ଡରିଲେଣି। ତେବେ ତାପମାତ୍ରାକୁ ନେଇ ଲୋକଙ୍କ ମନରେ ଅଂଶୁଘାତର ଭୟ ମଧ୍ୟ ରହିଛି। ତେଣୁ ଆସନ୍ତୁ ଜାଣିବା ଅଂଶୁଘାତ କ'ଣ, ଏହାର ଲକ୍ଷଣ ଏବଂ ଅଂଶୁଘାତ ହେଲେ କ'ଣ କରିବେ। ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତ କ'ଣ? ସାଧାରଣ ଭାଷାରେ ହିଟ୍ ଷ୍ଟ୍ରୋକ୍କୁ ଅଂଶୁଘାତ ବୋଲି କୁହାଯାଏ। ଅତ୍ୟଧିକ ତାପମାତ୍ରା କାରଣରୁ ଶରୀର ଉତ୍ତାପକୁ ନିୟନ୍ତ୍ରଣ କରିପାରେ ନାହିଁ। ଏ ସମୟରେ ଲୋକଙ୍କୁ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍ ହୋଇଥାଏ। ହିଟ୍ ଷ୍ଟ୍ରୋକ୍ ହେବାର 10ରୁ 15 ମିନିଟ୍ ମଧ୍ୟରେ ଜଣେ ବ୍ୟକ୍ତିର ଶରୀର ସାଧାରଣ ତାପମାତ୍ରାକୁ ଆସିବା ଆବଶ୍ୟକ, ନହେଲେ ମୃତ୍ୟୁବରଣ ହେବାର ସମ୍ଭାବନା ଥାଏ। ହିଟ୍ ଷ୍ଟ୍ରୋକ୍ର ଲକ୍ଷଣ: ମାଂସପେଶୀ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଜ୍ୱର, ବାନ୍ତି, ଚର୍ମ ନାଲି ପଡ଼ିବା, ହୃତ୍ସ୍ପନ୍ଦନ ବା ହାର୍ଟବିଟ୍ ବଢ଼ିଯିବା, ଚର୍ମ ନରମ ହେବା ଏବଂ ଶୁଷ୍କ ହୋଇଯିବା। ହିଟ୍ ଷ୍ଟ୍ରୋକ୍ରୁ କିପରି ବର୍ତ୍ତିବେ? ନିଜକୁ ହାଇଡ୍ରେଟ୍ ରଖନ୍ତୁ ବା ସଠିକ୍ ମାତ୍ରାରେ ପାଣି ପିଅନ୍ତୁ। ହାଲୁକା ରଙ୍ଗର ସୂତା ପୋଷାକ ପିନ୍ଧନ୍ତୁ। ଯାତ୍ରା ସମୟରେ ପାଣି ଏବଂ ପିଆଜ ପାଖରେ ରଖନ୍ତୁ। ଘରୁ ବାହାରକୁ ଯିବାବେଳେ ଚଷମା, ଛତା କିମ୍ବା କ୍ୟାପ୍, ଜୋତା କିମ୍ବା ଚପଲ ବ୍ୟବହାର କରନ୍ତୁ। ଉଚ୍ଚ ପ୍ରୋଟିନ୍ଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ମଦ, ଚା, କଫି ଏବଂ କୋଲ୍ଡ ପାନୀୟର ଅତ୍ୟଧିକ ବ୍ୟବହାରରୁ ଦୂରେଇ ରୁହନ୍ତୁ। ଏଗୁଡ଼ିକ ଡିହାଇଡ୍ରେସନ୍ ସୃଷ୍ଟି କରିଥାଏ। ଛୋଟ ପିଲାମାନଙ୍କୁ କିମ୍ବା ଗୃହପାଳିତ ପଶୁମାନଙ୍କୁ ବନ୍ଦ ଗାଡ଼ିରେ ଛାଡ଼ନ୍ତୁ ନାହିଁ। ଆଉ ଯଦି ଛାଡ଼ୁଛନ୍ତି, ସେଥିରେ ଏସି ଥିବା ଦରକାର। ଯଦି ଆପଣ ଦୁର୍ବଳ କିମ୍ବା ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କୁ ଦେଖା କରନ୍ତୁ। ଦହି, ପଇଡ଼, ଲେମ୍ବୁ ରସ, ତୋରାଣି ପାଣି, ଖାଲି ପାଣି ଆଦି ଉପଯୁକ୍ତ ମାତ୍ରାରେ ପିଅନ୍ତୁ। ଏହାଦ୍ୱାରା ଶରୀର ହାଇଡ୍ରେଟ୍ ରହିବ। ପଶୁମାନଙ୍କୁ ଛାଇରେ ରଖନ୍ତୁ ଏବଂ ସେମାନଙ୍କୁ ପିଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ଦିଅନ୍ତୁ। ଘରେ ଥଣ୍ଡା ପାଣି ରଖନ୍ତୁ। ହିଟ୍ଷ୍ଟ୍ରୋକ୍ ବା ଅଂଶୁଘାତ ହେଲେ କ'ଣ କରିବେ? ବ୍ୟକ୍ତିଙ୍କୁ ଛାଇ କିମ୍ବା ଥଣ୍ଡା ସ୍ଥାନକୁ ନେଇଯାଆନ୍ତୁ। ପ୍ରଥମେ ଶରୀରକୁ ଥଣ୍ଡା କରିବାକୁ ଚେଷ୍ଟା କରନ୍ତୁ। ଶରୀର ତାପମାତ୍ରା ହ୍ରାସ କରିବାକୁ ତାଙ୍କ ମୁଣ୍ଡରେ ପାଣି ଢାଳନ୍ତୁ। ବ୍ୟକ୍ତିଙ୍କୁ ଓଆର୍ଏସ୍, ପଇଡ଼ ପାଣି କିମ୍ବା ଗ୍ଲୁକୋଜ୍ ପାଣି ପିଇବାକୁ ଦିଅନ୍ତୁ। ବ୍ୟକ୍ତିଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରନ୍ତୁ। ତେବେ ଆପଣ ଜାଣିପାରିଲେ ତ, ଯଦି ହିଟ୍ଷ୍ଟ୍ରୋକ୍ର ସମ୍ମୁଖୀନ ହୁଅନ୍ତି ତେବେ କ'ଣ କରିବେ ଏବଂ ହିଟ୍ଷ୍ଟ୍ରୋକ୍ର ପୂର୍ବ ପ୍ରସ୍ତୁତି କ'ଣ ରହିଛି? Bureau report, News Alert 24x7.